ସାରା ରାଜ୍ୟରେ ସାର ପାଇଁ ଚାଷୀ ହେଉଛନ୍ତି ଡହଳ ବିକଳ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଯଦି ଦେଖିବା, ଗୋଟିଏ ସାର ବସ୍ତା ପାଇଁ ଚାଷୀମାନେ ଡହଳ ବିକଳ ହେଉଛନ୍ତି ଏବଂ ରାତି ତମାମ ଉଜାଗର ରହି ସେମାନେ ଗୋଟିଏ ସାର ବସ୍ତା ବୋହିକି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି ସେବା ସମବାୟ କେନ୍ଦ୍ରରେ। ଏହି ସେବା ସମବାୟ ସମିତି ଆଗରେ ଖଲିଙ୍ଗି ପଞ୍ଚାୟତ ଏବଂ ଏରେଣ୍ଡ୍ରା ପଞ୍ଚାୟତର ଶତାଧିକ ଚାଷୀମାନେ ସକାଳ 6 ଘଣ୍ଟା ଠାରୁ ଏଠି ଡହଡହ ଖରାରେ ଅପେକ୍ଷା କରିଛନ୍ତି। କେବଳ ଯେ ଗୋଟେ ଚାଷୀ ଲୋକ ଗୋଟିଏ ସାର ବସ୍ତା କିଭଳି ଭାବରେ ନବ, ଯେହେତୁ ଭାବରେ ଯୋଉ ସାର ରହିଛି କଳାବଜାରୀ ହେଉଛି, ତେଣୁ ଗୋଟିଏ ସାର ବସ୍ତା ନେବା ପାଇଁ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ଏଇ ଚିତ୍ର କେଉଁଭଳି ଭାବେ ଲମ୍ବା ଲାଇନରେ ଅଛନ୍ତି ଖଲିଙ୍ଗି ସେବା ସମବାୟ ସମିତି ଆଗରେ। ଯଦି ଦେଖିବା, ମହିଳା ପୁରୁଷ, ଖଲିଙ୍ଗି ଏବଂ ଏରେଣ୍ଡ୍ରାର ଶତାଧିକ ମହିଳା ପୁରୁଷ ଏଠାରେ ରହିଥିବା ବେଳେ ତିନି ଜଣ ମହିଳା ଖରାରେ, ଯେହେତୁ ଆଜି ସଂକ୍ରାନ୍ତି ରହିଛି, ତେଣୁ ତିନି ଜଣ ମହିଳା ଉପବାସରେ ରହି ସେମାନେ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ତାଙ୍କୁ ମଧ୍ୟ ପାଣି ଫାଣି ମରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ କଣ କହିବା, କେତେ ସମୟ ହେଲା ଆଇଛ? କୋଉ ଗାଁ ତମର?
ସକାଳୁ ଖଲି ଆମେ ଏରେଣ୍ଡାରୁ ଆଇଛୁ। ଏରେଣ୍ଡାରୁ ପିଡ଼ିଆ ବସ୍ତାଟି ଦେବେ ବୋଲି ଆମେ ଏଠି ଜଗିକିରି ବଇଥିବୁ। ଆମେ ପିଲା, ଆମେ ରାନ୍ଧା ନାହିଁ ବଢା ନାହିଁ, 6ଟାରୁ ଆଇକିରି ଅଛୁ, 6ଟାରୁ ଆଇକିରି ଅଛୁ, ସକାଳ 6ଟାରୁ।
ଖରା ହଉଛି?
ହଁ, ଖରା ହେଇଛୁ। ଆଜି ଉପାସରେ ନହେଲେ ଆମେ ନାଇଁ କଲେନି, କାରଣ ଡାକିଲେ ଦେବାକୁ।
କେତେ ମାତ୍ରାରେ ଜରୁରୀ ଅଛି ମାଉସୀ ପିଡିଆ?
ଆମକୁ
ଶୁଣୁଥିଲେ, ମାଉସୀ କହୁଥିଲେ ସକାଳୁ ଆସିକି ଜଗିଛନ୍ତି, ଯେ ସକାଳୁ ଆସିଛନ୍ତି। କଣ କହିବେ ମାଉସୀ, କୁଆଡେ ଆସିଛ?
ପିଢିଆ ପାଇଁ ଆସିଛୁ। ସକାଳୁ ଆଇକି ଅଛୁ। ଆମକୁ ପିଢିଆ ମିଳିବାକୁ ନାହିଁ କି କିଛି ନାହିଁ। ଆରେ ଆମ ଗାଁକୁ ନହେଲେ ଅଲଗା କରି ଗୋଟେ ଦିନ ଦେଲନି, ଏ ଗାଁକୁ ଗୋଟେ ଦିନ ଦେଲନି, ଏଟା ଆମେ ଧର୍ମରେ ହେଇକିରି।
କେତେବେଳୁ ଆସିଲଣି ମାଉସୀ?
ସକାଳୁ ଆଇକିରି ବଇଛୁ।
କଣ କହୁଛନ୍ତି ଏବେ?
କିସ କହୁଛନ୍ତି? କୋ 6ଟାରୁ ଆଇକିରି ଆମେ ବସିଛୁ।
ଏବେ କଣ କହୁଛନ୍ତି ଏବେ?
ଆମକୁ ପିଢିଆ ଦରକାର, ନହେଲେ ଆମ ଗାଁ ପିଢିଆ ସାରା ଆମ ଗାଁକୁ ଦିଆଯାଉ, ଆମେ ଆମ ଗାଁରେ ବାଣ୍ଟିବୁ।
ଶୁଣୁଥିଲେ, ଦୁଇ ଜଣ ମହିଳା ଥିଲେ, ସେମାନେ ପିଢିଆ ପାଇଁ ବୋଲି ସେମାନେ ଅପେକ୍ଷା କରିଛନ୍ତି ଏବଂ ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖିପାରୁଥିବେ, ଏଇଠି ତିନି ଜଣ ମହିଳା ବସିଛନ୍ତି। ଏଇ ତିନି ଜଣ ମହିଳା ମଧ୍ୟ ଚେତାଶୂନ୍ୟ ହେଇପଡ଼ିଥିଲେ। କଣ କହିବେ? ଖରାରେ ଆସି କେତେବେଳୁ ଥିଲ ଓ ଚେତା ପଡିଗଲ?
ସକାଳୁ 6ଟାରୁ ଆଇଲିଣି। 6ଟା ପିଡ଼ିଆ ମିଳୁନି, କିଛି ନାହିଁ। ମୁଁ ଆଉ ଘରକୁ ଯିବିନି।
ଉପବାସ ଥିଲ କି ଚେତା ପଡିଗଲ?
ହଁ।
ପିଢିଆ ପାଇଁ ଚେତା ଶୂନ୍ୟ ହେଇଗଲ?
ଏତ ଶୂନ୍ୟ ହେଇଗଲ।
ଶୁଣୁଥିଲେ, ଏ ମହିଳା ଥିଲେ ଜଣେ ଚାଷୀ, ଖଲିଙ୍ଗର ଚାଷୀ। ତାଙ୍କୁ ଗୋଟିଏ ବସ୍ତା ପିଢିଆ ପାଇଁ ବୋଲି ସେ ଲମ୍ବା ଲାଇନରେ ଥିଲେ। ଏ ଡହଡହ ଖରାରେ, ଯେଉଁଭଳି ଭାବେ ଖରା ହଉଛି, ଏଇ ଖରାରେ ସେ ମଧ୍ୟ ଚେତାଶୂନ୍ୟ ହେଇପଡ଼ିଥିଲେ। ତାଙ୍କ ସହିତ ଅନ୍ୟ ଦୁଇ ଜଣ ମହିଳା ମଧ୍ୟ, ପାଖାପାଖି ତିନି ଜଣ ମହିଳା ଚେତାଶୂନ୍ୟ ହେଇଯାଇଛନ୍ତି। ଘଟଣାସ୍ଥଳରେ ପାଟପୁରର ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ଜମାରୁ ଶୁଣିବା ପାଇଁ ନାରାଜ ମଧ୍ୟ ହେଉଛନ୍ତି। ବାସ୍ତବତା ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବେ ଯୋଉ ପିଢିଆ ରହିଛି, ଏଇ ପିଢିଆ ପାଇଁ ଯୋଉ ଚାଷୀମାନେ ରାତି ତମାମ ଅନିଦ୍ରା ଏବଂ ଦିନ ଖରାରେ ମଧ୍ୟ, ଡହଳ ବିକଳ ଖରାରେ ମଧ୍ୟ, ଡହଡହ ଖରାରେ ମଧ୍ୟ ଅନିଦ୍ରା ରହୁଛନ୍ତି। ରାତିରେ ଦିନରେ ଲମ୍ବା ଲାଇନରେ ଠିଆ ହେଉଛନ୍ତି। କେବଳ ସେମାନଙ୍କର ଲକ୍ଷ୍ୟ ଯେ ଗୋଟିଏ ବସ୍ତା କେଉଁଭଳି ଭାବେ ପିଢିଆ ସେମାନଙ୍କୁ ମିଳିବ ଏବଂ ସେମାନେ ନିଜର ଫସଲରେ ପକେଇ ନିଜର ଧାନ ରୋଜଗାର କରିବେ। ତେବେ ରାଜ୍ୟ ସରକାର ଡିମିଡିମା ମାରୁଥିବା ବେଳେ ଯେ ଚାଷୀଙ୍କ ପାଖରେ ମହଜୁଦ ପରିମାଣର ସାର ପହଞ୍ଚିଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବତା ଚିତ୍ର ହେଉଛି ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ଚାଷୀ ଗୋଟିଏ ବସ୍ତା ସାର ପାଇଁ ବୋଲି ସେମାନେ ଦେଖିପାରୁଥିବେ, ରାତି ଅନିଦ୍ରା ତ ଦିନରେ ମଧ୍ୟ ଡହଡହ ଖରାକୁ ମଧ୍ୟ ଖାତିର ନ କରି ସେମାନେ ସେବା ସମବାୟ ସମିତି କେନ୍ଦ୍ର ଆଗରେ ଠିଆ ହେଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଖଲିଙ୍ଗାରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।